ବନ୍ୟା ପାଣି ନ କମୁଣୁ ପୁଣି ବାସୁଦେବପୁରରେ ବନ୍ୟା ସ୍ଥିତି। ବନ୍ୟା ପାଣି ମାଡ଼ି ଆସିବାରୁ ବରଣ୍ଡୁଆ ଓ ସୁଦର୍ଶନପୁର ମୁଖ୍ୟ ରାସ୍ତା ବୁଡ଼ି ରାସ୍ତା ଉପରେ 2 ଫୁଟରୁ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଗୋଟିଏ ମାସରେ 3 ଥର ବନ୍ୟା ଜଳ ଆସିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏବେ ପାଣି ବଢ଼ୁଥିବାରୁ ପୁଣି ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକେ। ଏମିତିକି ଚାଷ ଜମିରେ ମଧ୍ୟ 6ରୁ 7 ଫୁଟ ଉଚ୍ଚରେ ପାଣି ଚାଲୁଛି। ଗମେଇ ନଦୀରେ ବନ୍ୟା ଜଳ ଆସିବାରୁ ବାସୁଦେବପୁରରେ ପୁଣି ବନ୍ୟା ସ୍ଥିତି ଦେଖାଦେଇଛି।
ବନ୍ୟା ଜଳ ନ କମୁଣୁ ପୁଣି ବାସୁଦେବପୁର ବ୍ଲକରେ ବନ୍ୟା ସ୍ଥିତି ଦେଖାଦେଇଛି। ଉପର ମୁଣ୍ଡରୁ ପାଣି ଗଟୁଥିବା ବେଳେ ବର୍ତ୍ତମାନ ତଳିଆ ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ବରଣ୍ଡୁଆ କୁହନ୍ତୁ, ସୁଦର୍ଶନପୁର ପଞ୍ଚାୟତ କଥା କୁହନ୍ତୁ, ସେଠାରେ ବନ୍ୟା ଜଳ ପ୍ରବେଶ କରିଛି। ତେବେ ଆମେ ବର୍ତ୍ତମାନ ବରଣ୍ଡୁଆ ସୁଦର୍ଶନପୁରକୁ ପଞ୍ଚାୟତକୁ ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଦେଖନ୍ତୁ, ବର୍ତ୍ତମାନ ରାସ୍ତା ବୁଡ଼ିକି ପାଣି ଚାଲୁଛି। ତେବେ ଗୋଟାଏ ମାସ ଭିତରେ ତିନି ତିନି ଥର ଏଠାକାର ଲୋକମାନେ ବନ୍ୟାକୁ ସମ୍ମୁଖୀନ ହୋଇଛନ୍ତି। ସିଧାସଳଖ ତାଙ୍କ ପାଖରୁ ମତାମତ ନେବା। ଆଚ୍ଛା ଭାଇ, ବର୍ତ୍ତମାନ କ'ଣ କହିବେ, କେଉଁଠୁ ଆସୁଥିଲେ?
ଆମେ ଯାଇଥିଲୁ ସାର୍, ଆମ ମାଛ ହାଟକୁ ସାର୍ ଯାଇଥିଲୁ।
କ'ଣ ହେଇଛି ଅବସ୍ଥା ବନ୍ୟା ଜଳ? କ'ଣ
ବନ୍ୟା ଜଳ ସାର୍, ଆମ ରାସ୍ତା ପୁରା ରାସ୍ତା ସାର୍ ବୁଡ଼ି ଯାଇଛି। କେଉଁଠି କେଉଁଠି ଅଛି ମାନେ ଇଏ ରୋଡ଼ଟା ଅଛି, ଆଉ ରାସ୍ତା ପୁରା ବୁଡ଼ି ଯାଇଛି। ଆମେ ଏଇ ଯାଉଥିଲୁ ଖାଦ୍ୟ ଆଣିବା ପାଇଁ ଯାଉଥିଲୁ, ବନ୍ୟା ତ ହେଲାଣି, ପୁଣି ଆମେ 5-6 ଦିନ ପାଇଁ ଖାଦ୍ୟ ଆମେ ଯାଇଥିଲୁ ଆଣିବା ପାଇଁ।
ଇଏ ଯେଉଁ ଗୋଟେ ମାସ ଭିତରେ କେତେଟା ବନ୍ୟା ଆପଣ ସମ୍ମୁଖୀନ ହେଲେ?
ଏ ତିନିଟା ବନ୍ୟା ଆମେ ସମ୍ମୁଖୀନ ହେଲୁଣି। ଏ ତ ପାଣି ତ କାହିଁ କମୁନି, ବଢ଼ି ଚାଲିଛି। ଏ ତ ଆମେ ତ ଖାଇତେ ତ ବାହାରକୁ ତ ଯାଇପାରିବୁନି, ଆଉ ଏଇରକମ ପାଣିକି ସାମ୍ନା କରିକିରି ଏଇଠି ଆମେ ଅଛୁ।
କେମିତି ରହୁଛନ୍ତି ଏଠି? ଡର ଭୟ ଲାଗୁନି?
ହଁ, ଏଠି ଡର ଭୟ ନାଗିନି, ଆମେ କ'ଣ କରିମୁ? ଆଉ କେଣିକି ଯାଇପାରିବୁ ନା ହେଉଛି କିଛି କରିପାରିବୁ?
ବର୍ତ୍ତମାନ ପାଣି ପ୍ରବଳ ମାତ୍ରାରେ ବଢ଼ୁଛି ଆଉ ଘର ଦ୍ୱାର ଛାଡ଼ିବାକୁ ବସିଲୁଣି। ଆମେ ଯାଇଥିଲୁ ଯେ ମାର୍କେଟକୁ, ଯେ କିଛି ଚୁଡ଼ା ଫୁଡ଼ା ନେଇକି ଆସିବୁ, ରୋଷେଇ କରି ହେଉନାହିଁ। ଆଉ ଚୁଡ଼ା ନେଇକି ଆସିଲୁ ଯେ ବଜାରରୁ, ଆସିଲା ବେଳକୁ ରାସ୍ତାରେ ରାସ୍ତା ବୁଡ଼ିଗଲାଣି।
ଜଳ ଠିକ୍ ଭାବରେ ନିଷ୍କାସନ ହୋଇପାରୁନି, ଯେଉଁଥିପାଇଁ ବାରମ୍ବାର ବନ୍ୟା ସ୍ଥିତି ଦେଖାଦେଉଛି। କ'ଣ କହିବେ, ବର୍ତ୍ତମାନ ପୁଣି କ'ଣ ପାଣି ଆସୁଛି ଏଠି ଗାଁ ଭିତରକୁ ପ୍ରବେଶ କଲାଣି?
ହଁ, ଏଟା ହେଉଛି ତୃତୀୟ ବନ୍ୟା। ପ୍ରଥମ ବନ୍ୟା ଆସିଲା, ତାପରେ ଛାଡ଼ିଦେଲା ନେଇ, ତାପରେ ଦ୍ୱିତୀୟ ବନ୍ୟା ଆସିଲା। ଦ୍ୱିତୀୟ ବନ୍ୟା ଛାଡ଼ି ନେଇ ତୃତୀୟ ବନ୍ୟା ଆସିଛି। ଆମର ତ ଯେଉଁ ଯେଉଁ ପାଣି ପଶି ଯାଇଥିଲା ଦ୍ୱିତୀୟ ବନ୍ୟାର ଘର ଉଦା, ଆଉ ତାପରେ ତୃତୀୟ ବନ୍ୟା ଆସିଛି, ଖରା ଟୋଟାଲ ନାହିଁ, ବର୍ଷା ତ ହେଉଛି। ଆଉ ତାପରେ ତୃତୀୟ ବନ୍ୟା କାଲି ସଞ୍ଜବେଳେ ପାଣିଟା ଡ୍ରେନ୍ ଉପରକୁ ଉଠିଲା। ଉଠିଲା ପରେ ଆଜି ସକାଳୁ ଏତେ ପାଣିଟା ମାଣ୍ଡୁଛି। ଆମକୁ କିଛି ହେଲ୍ପ କରନ୍ତୁ ଭାଇମାନେ। ଆଉ ଆମେ କ'ଣ କରିମୁ, କ'ଣ ଏଠି ରହିପାରିମୁ କି ନ ରହିପାରିମୁ, ଆମ କିଛି ଉପାୟ ବାଟ ଦେଖି। ପାଣି ଅତିରିକ୍ତ ବଢ଼ୁଛି।
ସକାଳୁ କେଉଁଠି ଥିଲା?
ପାଣି ଥିଲା ଡ୍ରେନ୍ ତଳେ। ଆଜି ସକାଳୁଠୁ ପାଣି ରାସ୍ତାର 3-4 ଫୁଟରୁ ଚାଲିଲାଣି। ତାପରେ ଆମେ କ'ଣ କରିମୁ? ଏଣେ ଟୋଟାଲ ଚାଷର ତ ଆଉ ନା ହାତ ଦେଇ ହେବନି ଆମର ଏପଟ। ଆମେ ତ ଯେଉଁ ବଖରା କରିଥିନୁ, ଆମେ ତ ଗରିବ ଲୋକ, ବଖରା ଚାଷ କରିଥିନୁ। ଆଉ ତାପରେ ଯାହା କିଛି ଚାଷ ଜମିରେ ଏଇକ୍ଷଣା 6 ଫୁଟରୁ 7 ଫୁଟ ପାଣି ଅଛି।
ପାଣି ବର୍ତ୍ତମାନ
ଆଉ ତାପରେ ଆମେ ଏଇ ପାଣିରେ ଆମେ ରହିଛୁ।
ଶୁଣୁଥିଲେ ଯେଉଁଭଳି ହିସାବରେ ସ୍ଥାନୀୟ ଲୋକମାନେ ଯେଉଁଭଳିଆ କହୁଛନ୍ତି, ପାଣି ଆହୁରି ବଢ଼ିବାରେ ଲାଗିଛି, କାହିଁକିନା ଗୋଟିଏ ମାସ ଭିତରେ ତିନି ତିନି ଥର ବନ୍ୟା ଜଳ ପ୍ରବେଶ କରିଛି। ନିକଟରେ ଥିବା ଗମେଇ ନଦୀରେ ଜଳ ଠିକ୍ ଭାବରେ ନିଷ୍କାସନ ହୋଇପାରୁନି, ଯେଉଁଥିପାଇଁ ବାରମ୍ବାର ଏଭଳି ବନ୍ୟା ସ୍ଥିତି ଦେଖାଦେଉଛି। ଉପର ମୁଣ୍ଡରୁ ପାଣି ଗଡ଼ୁଥିବା ବେଳେ ବର୍ତ୍ତମାନ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେଠାରେ ବନ୍ୟା ଜଳ ପ୍ରବେଶ କରିଛି। ତେବେ ଦୁଇ ଦୁଇ ଥର ପରେ ଏବେ ତୃତୀୟ ଥର ବନ୍ୟା ଜଳ ପ୍ରବେଶ କରିବା ପରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାସୁଦେବପୁର ପ୍ରଶାନ୍ତ ଦାସ, ଅର୍ଗସ୍ ନ୍ୟୁଜ୍।